ଶଳା ତମମାନେ ସବୁ ଏଠି ଅଛ, ମୁଁ ସାରା ରାଇଜ ଖୋଜି ସାରିଲେଣି। ଦେଲୁ ସାଙ୍ଗ, ବିଡ଼ି ଖଣ୍ଡେ ଦେଲୁ। ଦେ ଖଇନି ଟିକେ ଦେ। ଶଳା ବିଡ଼ି ନାହିଁ, ଖଇନି ନାହିଁ, ସାଙ୍ଗ ହଉଛ କାହିଁ ପାଇଁ? ଧେତ୍, ଫଟା କପାଳ, ଏମିତିଆ ସାଙ୍ଗ ପାଇ।
ଆରେ ତୁ ଭଲ ଅଛୁ ତ?
ହସ୍ପିଟାଲରୁ କେବେ ଆସିଲୁ?
ଅପରେସନ ଭଲ ହେଲା ତ?
ଭୂତ ନୁହେଁ ତ?
ଭାକ୍, ଏତେ ଜଲ୍ଦି ମରିବିନି ବେ। ତମେମାନେ ସାଙ୍ଗ ନୁହେଁ ବେ, ସାଙ୍ଗ ନାଁରେ ଗୋଟେ ଗୋଟେ ପାଳ ଭୂତ। ମୁଁ କେତେ ଆଶା କରିଥିଲି ମୋ ସାଙ୍ଗମାନେ ପଇଡ଼ ଭିତରେ ନମ୍ବର ଟିକେ ଆଣିଥାନ୍ତ ରେ, ବିୟର ଟିକେ, କିଛି ନାହିଁ। ଶଳା ବିୟର ନ ଆଣିଲେ ନାହିଁ, କମ୍ ସେ କମ୍ ଆସ୍କା ଫୁଟି ଟିକେ ତ ଆଣିଥାନ୍ତ। ତଣ୍ଟି ଶୁଖିଗଲା ରେ ମୋର ହେଠି।
ଆରେ ଭାଇ, ତୁ ଜାଣିଛୁ ଆସ୍କା ପଟି ରେଟ୍ କେତେ ହେଲାନି?
ସେଥିପାଇଁ ଆମେ ଭାବିଲୁ ପଇସା କାହିଁ ଆଉ ଖର୍ଚ୍ଚ କରିବୁ, ଏକାଥରକେ ତ ଶୁଦ୍ଧିକ୍ରିୟାରେ ଯାଇ ତୋ ଫଟୋଟାକୁ ଟିକେ ଦେଖିକି ଚିକେନ ଭାତ ପେଟେ ନାଧିକି ଆସ୍କା ଫଟୋ ଟିକେ ତଣ୍ଟି ଯାଇକି ଚଢ଼େଇ ଦେଇକି ପଳେଇ ଆସିବୁ ଆଉ।
ଆମେ କ'ଣ ଜାଣିଥିଲୁ ତୁ ହସ୍ପିଟାଲରୁ ବଞ୍ଚିକିନା ପଳେଇ ଆସିବୁ ବୋଲି?
ବଞ୍ଚିକି ନୁହେଁ ରେ, ଖସିକି ପଳେଇ ଆସିଛି।
ଖସିକି ପଳେଇ ଆସିଛୁ?
ହେଲେ କ'ଣ ପାଇଁ ଯେ?
ଆରେ ସେ ନର୍ସ କ'ଣ କହିଲା ଜାଣିଛ? ଡରନି, କିଛି ହେବନି, ସାହସ ରଖ, ଏଇଟା ଗୋଟେ ଛୋଟ ଅପରେସନ ଆଉ।
ନର୍ସ ତ ଠିକ କହୁଥିଲା, ଏଥିରେ ଡରିବାର କ'ଣ ଅଛି ଯେ?
ଆବେ ସେ ନର୍ସ ମତେ ନାହିଁ, ସେ ଡକ୍ଟରକୁ କହୁଥିଲା।